ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଦେଖିପାରୁଛନ୍ତି, ଆଜି ସକାଳେ ସକାଳେ କୁହୁଡ଼ି କେତେ ଜୋରସେ ହେଉଛି। ତ ଏତେ କୁହୁଡ଼ିର ମଧ୍ୟ ମୁଁ ଯାଉଛି କାମକୁ, କାରଣ ଭାଇ ଆମେ ହେଉଛୁ ଟିକେ ଗରିବ ଲୋକ। ତ ଆମେ ହେଉଛି ଖଟିଲେ ଖାଇବୁ। ତେଣୁ ଥଣ୍ଡା, ବର୍ଷା, କୁହୁଡ଼ି, କାକର ଯାହା ହେଲେ ବି ଆମକୁ ଟିକେ କାମକୁ ଯିବାକୁ ପଡ଼ିବ। ତ ଦେଖିପାରୁଛନ୍ତି କେତେ କୁହୁଡ଼ି, ମାନେ ମଣିଷ ବି ଚିହ୍ନି ହେଉନି। ତ ଏତେ ପାଖରେ ମଣିଷ ଚିହ୍ନି ହେଉନି କିଛି ନା, ଗଛ ପତ୍ର କିଛି ଦିଶୁନି। ତ ଗୋଟେ ଲାଇଟ୍ ଜଳୁଛି ସାମ୍ନାରେ, ଖାଲି ମିଞ୍ଜ ମିଞ୍ଜ କରୁଛି, ଦେଖିପାରୁଥିବେ ନିଶ୍ଚିତ। ତ ଏତେ ଜୋରସେ କୁହୁଡ଼ି। ତ ଫ୍ରେଣ୍ଡସ୍, ଆପଣଙ୍କ ସେପଟେ ଆଜି କେତେ ଜୋର କୁହୁଡ଼ି ହେଇଛି, କମେଣ୍ଟରେ ଟିକେ ନିଶ୍ଚୟ ଜଣେଇବେ। ତ ଆପଣମାନେ ଯଦି କମେଣ୍ଟରେ ଜଣାନ୍ତି, ତ ମୁଁ ବହୁତ ଖୁସି ହେବି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଦେଖୁଛନ୍ତି, ବହୁତ ଜୋରସେ କୁହୁଡ଼ି ହେଉଛି, ମୁଣ୍ଡ ଖରାପ କରିଦେଉଛି ସକାଳ ସକାଳ। ଥଣ୍ଡା ବି ଛାଡ଼ୁନାହିଁ, ସେଥିପାଇଁ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି ସମସ୍ତଙ୍କୁ। ଖାଲି ଡାକ୍ତରମାନେ ଧନୀ ହେବା କଥା, ଆଉ କିଛି ନା। ତ କେତେ କ୍ରିଟିକାଲ ରାସ୍ତା ଦେଇକି ଯାଉଛି ମୁଁ। ଆସନ୍ତାକାଲି ଯେଉଁ ଶାଳୀ ସଡ଼ୁ ପୁତୁରା ଝିଆରୀ ସମସ୍ତେ ଆସିଥିଲେ, ଆଜି ତ ସକାଳେ ସକାଳେ ପଳେଇବେ, କାରଣ ମୁଁ ଟିକେ ବେଣୁସୁ ବେଣୁସୁ ପଳେଇ ଆସିଲି ଘରୁ କାମକୁ, କାରଣ ମୋର 6ଟାରେ ଡ୍ୟୁଟି ଜଏନିଂ, ସେଥିପାଇଁ ମୁଁ ପଳେଇ ଆସିଲି। ତ ସେମାନେ ଆଜି ଘରକୁ ପଳେଇବେ। ତ ଆଜି ତ ଫ୍ରେଣ୍ଡସ୍, ଟିକେ ଭୁଲ ହେଇଗଲା, ତ କ୍ଷମା ଚାହୁଁଛି ସେଥିପାଇଁ। ତ ସେମାନେ ଘରକୁ ଯିବେନି, କାରଣ ଆଜି ଟିକେ ଜାଗର ଉପଲକ୍ଷେ ଲଙ୍ଗଳେଶ୍ୱର ମେଳା ବୁଲିବା ପାଇଁ ଯିବୁ ସମସ୍ତେ। ତ ଆସିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭେଟେଇବି। ତ ଜାଗର ମେଳାରେ କେତେ କ'ଣ ଲୋକ ହେଉଛି, ତ ମୁଁ କାଲି ଶୁଣୁଥିଲି ଟିକେ ଯେ ଲୋକ ବହୁତ ହେଉଛି, ତ ତେଣୁ ଆଜି ନିଶ୍ଚିତ ଯିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ରହିଲି। ତ ବର୍ତ୍ତମାନ କାମ ସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଆଜିର ଭ୍ୟୁ ଦେଖେଇବି ନିଶ୍ଚିତ। ତ ଆଜି ଡିଜାଇନ୍ କାମ ପୁରା ଟୋଟାଲ୍ ଚାଲିବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା।
ମାଧବ ଖାଇଦେବେ।
ଇଟା ଇଟା ଖାଲି ଘାଇଁ ଘାଇଁ ଆଣ, ଘାଇଁ ଘାଇଁ।
ଦେଖି, ସେଇଠି ସେଇ ନୂଆ କଢ଼ାଟା ଦିଅ ଦେଖି। ହଁ, ସେ କଢ଼ାଟା ଦିଅ, ସେ ଉପରେ କଢ଼ାଟା ସେଇଟା ଦିଅ। ଆଉ ଏଠି ଅଛି ଗଦା ଦେଇକି ନା ତୁମେ ଆଣିଛ?
ଏ ଗଦା ଚଳିବନି।
ଗୋଲାପି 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 ଗୋଲାପି।
ପାଇଁ ଆଜିକା ପାଇଁ ହେଇଗଲା ବର୍ତ୍ତମାନ ଡିଜାଇନ୍, କାଦ ମରା ହବ ତାପରେ।
ତାପରେ ଖେଳ ହବ, ରଡ଼ ବାନ୍ଧା ହବ, ତାପରେ ଘରକୁ ଯିବା ଟାଇମ୍ ହେଇଗଲା, ଘରକୁ ବି ପଳେଇବା। ଆଉ ଅଛି ଏଇ କହିତେ କହିତେ 9ଟା ହେଇଗଲା, ବାସ୍ ଛୁଟି। ତାପରେ କାଲକା ଆସିବା ହେବେ, ରଡ଼ ଫଡ଼ ବାନ୍ଧା ହେବେ, ସେମାଦିକେ ସେ କୁନ୍ଦ ଫୁନ୍ଦ ବସିବା ହେବେ ଆଉ କି। 20 ଫୁଟ ହାଇଟ୍ ବର୍ତ୍ତମାନ ନାଇଁ, डर लगता है।
ଆଚ୍ଛା ଲେ।
हैं? ହଁ, ମୁଁ ପ୍ୟାକିଥିଲି ସେଗୁଡ଼ାକେ, ସେ ମାଟି ଫାଟି ଥାଲ।
ଅଭାବ ସଂସାର ନା। ତ ଫାଇନାଲି ଆଜି ଆମର ଡିଜାଇନ୍ କାମ ହେଇଗଲା। କଢ଼ା ଧୁଆ ବି ଆରମ୍ଭ ହେଇଗଲା। ଡିଜାଇନଟି କେମିତି ହେଇଛି, ଆପଣମାନେ ଟିକେ କମେଣ୍ଟରେ ନିଶ୍ଚିତ ଲେଖିବେ। ତ ଯେଉଁ ମିସ୍ତ୍ରୀ ଭାଇମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଟିକେ କମେଣ୍ଟ କରିବେ। ତ ଆହୁରି ଆସନ୍ତାକାଲି ଆସିଲେ କେମିତି କ'ଣ ରୋଡ଼ ବାନ୍ଧା ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ୟା ଉପରେ ସୋଲ ପଡ଼ିବ, ମାନେ ଯେଉଁ କୁହନ୍ତି ଥାର୍ମୋକଲ ପଡ଼ିବ, ବିଟ ହେବ 5 6ଟା, ତାପରେ ଢଳେଇ ହେବ। ତାପରେ ତ ଅଛି ସିଆଡ଼େ ଯୋଡ଼ି ହେବ, କଲମ ପଡ଼ିବ, ଛାତ ପଡ଼ିବ, ସେଣ୍ଟରିଂ ହେବ, ରୋଡ଼ ବାନ୍ଧା ହେବ, କେତେ କିସ ଅଛି ନା କିସ କହୁଛ କାଲୁ ଭାଇ? ହଁ, ଆଜି ପାଇଁ ତ କାମ ସରିଗଲା। ସେ ପଟାଟାକୁ କିସ କରିଦେଲ ବିଜୟ? ଖୋଲି ଦେଇଛ ବୋଧେ ପଛର। ତ ଫାଇନାଲି ଆଜି ଆମର କାମ ସରିଗଲା। ତ ପୁଣି ଆସନ୍ତାକାଲି ଆସିଲେ ଏଇ ଜାଗାରେ ଦେଖାହେବ ଏଇ ସମୟରେ। ତ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଅଛି, ରହିବି ମଧ୍ୟ। ହୋ, କିଛି ଅସୁବିଧା ନାହିଁ, ରହିବା ଦରକାର। ହେଇ ହେଇ, ଏଠାରେ ଆଉ ଗୋଟେ କରଣୀ ରହିଯାଇଛି, ହାତୁଡ଼ି ରହିଯାଇଛି। ଏଠି একটা ଅଛି। ସେଟା ହେଉଛି ଆମର ଖାନଦାନୀ ଭାଷା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ହର ପାର୍ବତୀ ଲସି ହାଉସ୍, ଲଙ୍ଗଳେଶ୍ୱର, ବାଲେଶ୍ୱର। ତ ଏଠି ରାବିଡ଼ି ଲସି, ଅମୁଲ କୁଲ, ଦହି ଲସି ସବୁକିଛି ମିଳେ। ତ ଏଠାରେ ବହୁତ ବଢ଼ିଆରେ ଦିଅନ୍ତି, ତ ଭଲ କ୍ୱାଲିଟି ମଧ୍ୟ କରନ୍ତି ଲସି। ସେଥିପାଇଁ ଆମେ ଲୋକାଲ୍ ଏରିଆରେ ଯେଉଁଠି ବି ପର୍ବପର୍ବାଣୀ ହେଲେ କିମ୍ବା ମେଳା ବସିଲେ ଆମେ ଯାଇକି ଏ ଭାଇଙ୍କ ପାଖରେ ପହଞ୍ଚି ଯାଉ। ତ ଦେଖୁଛନ୍ତି, ଏଠି ସବୁବେଳେ ଭିଡ଼। ତ ସେଇ ଭାଇ ହେଉଛନ୍ତି ମାଲିକ, ଏଇ ହାତ ହଲେଇ କଥା କହୁଛନ୍ତି। ତ ଏ ହେଉଛନ୍ତି ମାଲିକ। ତ ବହୁତ ବଢ଼ିଆରେ ଲସି ଦିଅନ୍ତି। ତ ତାଙ୍କ ପାଇଁ ଟିକେ ଲାଇକ୍ ହଉ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ଟିକେ କମେଣ୍ଟ ବି କରିବେ। ତ ଯେଉଁ ଭାଇମାନେ ତାଙ୍କ ପାଖରେ ଲସି ଖାଇଛନ୍ତି, ଟିକେ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଆମର ଲସି ଅର୍ଡ଼ର ଦିଆହେଇଗଲା। ତ ଆସିଲେ ଆମେ ଟ୍ରାଏ କରିବୁ କେମିତି କ'ଣ ଲାଗୁଛି। ତ ଲୋକମାନେ ତ ଖାଉଛନ୍ତି ଖାଲି, ମାନେ ପିଉଛନ୍ତି। ତ ଫାଇନାଲି ଆମ ପାଖକୁ ଆସିଗଲା ବର୍ତ୍ତମାନ। ତ ଆମେ ଖାଇବା ଆରମ୍ଭ କରିଦେଲୁ। ତ ଦେଖିପାରୁଛନ୍ତି, ଲସି ଖାଇବା ଚାଲିଛି। ତ ଲୋକମାନେ ବି ବହୁତ ଅଛନ୍ତି, ତ ସବୁବେଳେ ଜାମ୍। ତ ଆଗ ଥରେ ପୂର୍ବ ଥର ଆସିଥିଲି ଲଙ୍ଗଳେଶ୍ୱର ଆମର ମେଳା ବୁଲିବା ପାଇଁ, ତ ସେତେବେଳେ ଲୋକ ଏତେ ଥିଲାନି। ତ ଏଥର ଲୋକ ବହୁତ ଅଛନ୍ତି। ଦେଖୁଛନ୍ତି, ସମସ୍ତେ ଲସି ଖାଇବାରେ ଧୁରନ୍ଧର, କେହି କୌଣସି ଆଡ଼େ ଚାହୁଁନାହାନ୍ତି ଟୋଟାଲ। ତ ଫାଇନାଲି ଏଠି ଆମେ ଆଳୁ ଚିପ୍ସ ଖାଇବା ପାଇଁ ଆସିଥିଲୁ। ତ ଦେଖିଲେ ଗୋଟେ ଟାଟୁ ଦୋକାନରେ ଟାଟୁ ତିଆରି ଚାଲିଛି, ଅଜିତ ଟାଟୁ ସପ୍। ତ ଦେଖିପାରୁଛନ୍ତି, ତ ଏପଟେ ଟାଟୁ ତିଆରି ଚାଲିଛି। ତ ସେ ଭାଇଙ୍କୁ କେତେ କଷ୍ଟ ହେଉଥିବ, ଆପଣମାନେ ନିଶ୍ଚିତ ଟିକେ ଜଣାଇବେ, କାରଣ ଗୋଟେ ଛୁଞ୍ଚି ସାହାଯ୍ୟରେ ଟାଟୁ ତିଆରି ଚାଲିଛି। ତ ବହୁତ ବହୁତ ମେହନତ କରୁଛନ୍ତି ସେ ଦୋକାନୀ ଭାଇ ମଧ୍ୟ, ତାଙ୍କ ଝାଳ ବୁଡ଼ିଗଲାଣି। ତ ଫାଇନାଲି ସାମ୍ନାରେ ବି ଅଛି ଆମର ଯେଉଁ ମେହେନ୍ଦି, ତ ମେହେନ୍ଦି ପାଇଁ ବି ସବୁ ରଖିଛନ୍ତି। ରାଧେ ରାଧେ ସାଙ୍ଗମାନେ। ତ ଫାଇନାଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।